Welcome back to my channel. ଆପଣମାନଙ୍କୁ ରାକ୍ଷୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ପୁଅ ତରଫରୁ ବି। ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠିକି ଟିକେ ଠାକୁରଙ୍କୁ ପୂଜା କରିଦେଇଥିଲି। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ତ ଏଠି ମୁଁ ମୋ ଜଗା ଆଉ ବାବାଙ୍କ ହାତରେ ବି ରାକ୍ଷୀ ବାନ୍ଧି ଦେଇଥିଲି। ଦେଖନ୍ତୁ, ମୋ ଜଗା ଆଉ ମୋ ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। ତ ଏଠି ମୁଁ ପ୍ରଭୁଙ୍କୁ ପୂଜା କରିସାରିକି ଟିକେ ଚା ପିଇ ଦେଇଥିଲି। ଚା ପିଇ ସାରିକି ଅପେକ୍ଷା କରିଥିଲି କେତେବେଳେ ମୋ ଭାଇମାନେ ଆସିବେ। ତ ସେମାନେ ଏବେ ଆସିକି ସେମାନେ ପହଞ୍ଚିଗଲେଣି। ଆମର ଏବେ ରାକ୍ଷୀ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏଠି ଭାଇଆ ବସିଛି ଆମର।
ହଁ।
ଆଗ ଚନ୍ଦନ ଲଗଉନୁ, କେବେ ତ ଭଲରେ ରାକ୍ଷୀ ବାନ୍ଧିଲୁନୁ।
ହଁ, 2ଟା ବେଳୁ ଆମେ ଆସିବୁ ଦି ଭାଇ ଯାକ, ତୁ 2ଟା ବେଳେ ଛୁ ମାରିବୁ। ହଁ, 2ଟା ବେଳକୁ ତ ଆମେ ଆସିବୁ ଡ୍ୟୁଟିରୁ, ତୁ କହିବୁ ମୁଁ 2ଟା ବେଳେ ପଳେଇବି। କଣ ସଇଲାଣି ମନା?
ଆଉ ଗୋଟେ ବର୍ଷା ଉଠେଇଛି।
ତିନିଟା ଏପଟେ ବାନ୍ଧେ ଆ। ତୁ ଏଇ ଦେଖ ନା, ମୋର କେମିତି ବନ୍ଧା ହେଇଛି। ତୋର ଗୋଟେ ବାନ୍ଧବା।
ସବୁ ବର୍ଷ ସବୁ ରାକ୍ଷୀ ଗୁରା ମୁଁ ବାନ୍ଧେ, ତୁ କ'ଣ ଏଇ ବର୍ଷ ଆଗ ବାନ୍ଧିଲୁ ବୋଲି ସବୁ ତକ ବାନ୍ଧି ଦଉଛୁ କିଲୋ? ବିଲେଇ ଭଳିଆ ତୋର ଯୋଉ ମୁହଁ ତାର ବାୟାର।
ତୁ ବିଲେଇ?
ତମକୁ କଣ ପାଇଁ ରକ୍ଷା ସବୁ ବନ୍ଧା ହଉଛି ଜାଣିଛ? ତମେ ଭଉଣୀମାନଙ୍କୁ ଛାଇ ଭଳିଆ ରକ୍ଷା କରିବ ବୋଲି, ସେଇଥିପାଇଁ ତା ରକ୍ଷା ବନ୍ଧନ କିଛି।
କହିଲା ପଇସା ପଠେଇ ଦେଇଛି, ରେଡି।
ପଇସା?
କହିଲା ପଇସା ପଠେଇ ଦେଇଛି, ବାନ୍ଧି ଦବ।
ସେ ଆସୁନି କିରେ? ଆ ଡୋରି ମାନ ଲଗେଇବା।
ହେଇ ଦେଖ, ମାନି ଦିଦି ଆଇଲାଣି।
ତୁ ତ ମୋଟା ବାନ୍ଧି ଦେଇଛୁ, ମୁଁ କଣ ବାନ୍ଧିବି?
ହେଇ ଡୋରି ମାନ ଗୋଟେ ବାନ୍ଧି।
ହଉ, ନିଅ ମିଠା ନିଅ, ତୁ ଟିକେ ନେ।
ଆଉ ଦୀପା ବୁଲେଇଲୁନି।
ଶୁଣୁ ଶୁଣୁ ଆ।
ମାନିନୁ ୱେଟିଂରେ ରହ।
ଆ ତୁ ନେଇ ଯା, ନେଇ ଯା, ଗୋଟେ ଭଲ ଜିନିଷ ନେଇ ଯା।
ସବୁଠୁ ବେଷ୍ଟ ରାକ୍ଷୀ ଗୋଟେ ସୀତାରାମ ପାଇଁ ଆସିଛି।
ଏଇଟା ବି ମୋ ପିଲା ରାକ୍ଷୀ। ହାଣ୍ଡି ଗାଡ଼ିଆ ତ ଏଇ ରାକ୍ଷୀ ଛିଡ଼ିକି ଖାଲି କରୁଛି। ହାଣ୍ଡି ଗାଡ଼ିଆ।
ସେତେବେଳେ ତ ସବୁ ଏମିତି ହିଁ ଆସୁଥିଲା। ଆଗରୁ କାହିଁ ମାଳି ଫାଳି ଆସୁଥିଲା କି ନା?
ଏଇଟା ପିନ୍ଧିକି ଆଜି ଡ୍ୟୁଟି ପଳେଇବି।
ତୋ ହାତକୁ ହବ କି?
ଫାଷ୍ଟ।
ଏଇ ଆଗ ଆଡେ, ଆଗ ଆଡେ।
ଏରା ଫାଷ୍ଟ ରାକ୍ଷୀ।
ସେତେବେଳେ ଏଇଗୁଡ଼ା ହିଁ ଚାଲିଥିଲା।
ହୁଁ, ତ ନେଇକି ଯିବ ଭୁବନେଶ୍ୱର। ମତେ ଯାଇନଥିଲା ଗୋଟେ ପିନ୍ଧିନଥିଲା। ମୁଁ କହିଲି ରାକ୍ଷୀ ବାରି କିଛି ଛିଡେଇ।
11ଟାରେ ଡ୍ୟୁଟି ଯାଇକି ସକାଳୁ ଓକେ।
କଣ ଦେଖିଆ?
ତୁ ଲଗେଇବୁ? ତୁ ଗୋଟେ ଆଣେ ଫୁଲ, ଫୁଲ ଉପରେ ଗୋଟେ ଆଣେ। ହଁ, ଫୁଲ ଆଣେ, ଫୁଲ ଆଣେ, କାନରେ ଦେ। ଫୁଲ ଆଣେ, ଫୁଲ।
ରୁନ୍ଦେଇ ଫୋନ କରିଥିଲା, କହିଲା ଆଉ ଆସିବୁନି। ମୁଁ କହିଲି ଆଉ ଯାଇଛି, ଆଉ ଯିବିନି।
ମୋ କାନରେ ଲଗା।
ପଡ଼ିଗଲା।
ନଉନୁ, ଲଗଉନୁ, ଲଗା ଲଗା।
ତା ପୁଅର ଆଖି ଆଉ ହଳଦିଆ ଦେଖାଯାଉଛି ନାଇଁ?
ନାଇଁ, ତାର ନାହିଁ ପା, ସେଥିଲାଗି ଧରିବେ।
ମୁଁ ସେଇଦିନ କହୁଛି ଏକାଥରକ ଗୋଟେ ହଉଛି।
ହଁ ପରା। ଭଲ ହେଲା ବୋଲି।
ସେ ମତେ ଗାଲୁଲା। ମତେ ଗାଲୁଆ ମାଇଲା।
ସେମାନେ ପୁରା ମେଡିକାଲ।
ମେଡିକାଲ ହେଲା, ସବୁ ଜିନିଷ କଣ ମେଡିକାଲ ହବ?
ଦି ଜଣ ସେଇ।
ଦେଖ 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 ଦେଖ।
ନାଇଁ ନାଇଁ ନା।
ଖାଇଲୁ ସେ ଯିବ କେତେବେଳକୁ ଆସିବୁ ତୁ?
ମୁଁ ଖାଲୁ ଦେଇଦେବି।
ସେ ସାର୍ଟ ଗଲା, ସାର୍ଟ ଗଲା। ତ ଇଏ କାଇଁ? ତ ଫଟୋ କାଇଁ? ତ ଫଟୋ, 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 ତ ଫଟୋ ଦେଖିଆ, ତ ଫଟୋ, ଫଟୋ। ଏଇ ତ ହାତରେ ମଧ୍ୟ ଫଟୋ ଦେଖିଆ। ଆଣେ, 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 ଦେଖି ପଡ଼ିବା। ଏଇଠି ଆ, ଡ୍ରେସ୍ ପିନ୍ଧି ଖେଳିବୁ ଆ।
ପ୍ୟାଣ୍ଟ ପିନ୍ଧି ଦେଇକି ଯା। ତୁ ବୁଲି ଯିବୁନୁ?
ନାନା ବାନ୍ଧିବ ପା ରାକ୍ଷୀ ତୋଟି ଆଉ ସକାଳୁ ଗାଧେଇକି।
ଦେଖ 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 ଦେଖ, ଏ ଦେଖୁନୁ।
ହଁ। ଦେଖେ।
ଗଲା ରେ।
ନାଇଁ, କାନ୍ଦ ନାହିଁ।
ଦେ ମୁଣ୍ଡ ଲାଗେ, ମୁଣ୍ଡ ଲାଗେ, ଚନ୍ଦନ ଲାଗେ।
ଦେଖେ, ଚନ୍ଦନ ଲଗେଇ ଦେ। ହଁ।
ରେଡି। ଏ ଖାଲି ହାତ ଦେଖ ଦେଖ ବାନ୍ଧିବେ ଥୋନ ତଳେ ଏଇଟା ଥୋ।
ଦେଖା, ଏଇପଟେ ରଖିଦେ।
ହାତ ଦେଖିଲୁ ସେ ବାନ୍ଧ, ଆମେ ଯିବା।
ୱାଓ।
ୱାଓ ବାବା!
ଆରେ ଏ ତ ସାଇ ଫଟୋ ତ ଅଛି ଏଥିରେ।
ଏ ବୁଲା ବୁଲା।
ହଁ ପରା, ଫଟୋ ରାକ୍ଷୀ କରିକି ଆଣିଛି ତା ପାଇଁ।
ହଁ।
ମତେ ଫଟୋ ମଝିରେ ମାଗୁଥିଲା। ମୁଁ କହିଲି ଆଗକୁ ଜନ୍ମଦିନ ଆଉଛି ବୋଧେ, ଜନ୍ମଦିନ ପାଇଁ କରିବ। ଦେଖିଲା ବେଳକୁ ଦେଖିଲା ବେଳକୁ ସେ ରାକ୍ଷୀ ବାନ୍ଧିବ ବୋଲି ଆଣିଛି।
ଦି ଦି ଗେରା କରିଦେ, ଦି ଗେରା କରିଦେ ରହିବ। ଦି ଗେରା କରିଦେ।
ଆଉ ଟିକେ ତଳକୁ ବାନ୍ଧେ। ହଁ, ବାସ୍, ଦି କେରା ଦି ବୁରା ବୁଲେଇ ଦେ। ହଁ।
ଆଉ ଗୋଟେ ଗୁଡ଼ା ବୁଲଉନୁ।
ସେ ଜାଣିପାରୁନି, ମାନେ ଆର ପଟେ କର।
ହଁ, ଏଇଠି ବାନ୍ଧିଦେ ଆଉ ବାନ୍ଧିଦେ ଆଉ।
ଏମିତି ଗୁଲା। ଏମିତି ବୁଲେଇକି ଏପଟେ ବାନ୍ଧିଦେ।
ସାଇ, ତମେ ରାକ୍ଷୀ ପିନ୍ଧିକି କଣ ଅନୁଭୂତି ତମର?
ସାଇ।
ଦେଖ, ସେ ହାତ ବୁଲେଇ ଦଉଛି।
ନାଇଁ, ଦେଖ ଏମିତି।
ହେରା ଦୁଷ୍ଟଟାକୁ। ସାଇ ଫଟୋ ଇଏ ସାଲା।
ଆଉ ଗୋଟେ ବାନ୍ଧ, ଆଉ ଗୋଟେ ବାନ୍ଧ, ସେ ତ ଖସିଯିବ।
ତାର ଜଗନ୍ନାଥ ରାକ୍ଷୀ ଉପରେ ଲଗେଇବ।
ଦେଖ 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 ଦେଖ, ଏ ମାଥ।
ନେ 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 ଟିକେ
ମିଠା ଖାଇଦେ, ମିଠା ଆ, ଟିକେ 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 କରେ।
ଟିକେ ଟିକେ ଖାଇଦେ, ଟିକେ ତାର ଟିକେ ଛିଡେଇକି ଦଉନୁ।
ଟିକେ
ହଁ, ବାସ୍।
ହଁ, ଟିକେ ଖାଇଦେ, ଆଉ ଟିକେ ଖାଇଦେ, ଯିବା।
ହାମ କରିଦେ, ହାମ କରିଦେ, ଯିବା, ହାମ କରିଦେ।
ଯିବା, ଶୁଣୁନୁ।
ଟିକେ ଖାଇଦେ ଟିକେ। ଏ ଛାଡ଼ିଦେ, ସେ ନ ଗାଲ।
ନାଇଁ, ଟିକେ।
କାରରେ ଯିବା, ଟିକେ ଖାଇଦେ।
ହଉ ହଉ ନକା ହଉ।
ହଉ।
ହଉ ଯା, ମାନିନୀ ନାନାର ଗିଫ୍ଟ ଆଣିକି ଦେଇଦେ। ନମ କରିଦେ, ନମ।
ହଉ ନମ କରିଦେ।
ଦେଖ, ହାତ ଏମିତି ଦେଖା ମାମୁନି ନାନାର ରାକ୍ଷୀ।
ଏଇଟା ନୁହଁ, ଡିଜେ ମାମୁନି ଗାଧେଇ ନାହାନ୍ତି ବୋଲି ବାନ୍ଧା ହେଇଗଲା। ଓହୋ।
ଆଉ ମୋ ସାଇ ଆଜି ସକାଳୁ ଗାଧେଇ ଚନ୍ଦନ ଟିପା ମାରି ଆଉ ରାକ୍ଷୀ ବାନ୍ଧି ସାରିଲାଣି। ଆଉ ମୋ ପୁଅଟା ଗୁଡ୍ ବୟଟା ଆଉ।
ଏଟା ପୁରା ଆମର ରେଡି। ଶ୍ରୀ ବି ଆଜି ବାନ୍ଧିଥିଲେ ତାର ପ୍ରଥମ।
ପ୍ରଥମେ ଶ୍ରୀର ପଠଉଥିଲା ନା?
ଏଇଠି କରିଦେଲ।
ଏ ଦିହ ଖରାପ।
ହଁ ପରା, ପଠଉଥିଲା ସେ।
ଆଜି ବର୍ଷା ଯିବ ବ୍ଲଡ ଟେଷ୍ଟ କରିବାକୁ। କେଜାଣି କଣ ବାହାରିଛି ତାର।
ବାହାରେ ସିଜିନ ଚେଞ୍ଜ ସକାଶେ ଦେହ।
ହଁ, ଦେଇଦେ।
ସିଏ ଜାଣିନି, ମୋ ପୁଅ ଜାଣିନି।
ହଁ, ଦେଇଦେ।
ମାନିନୀ, ଏଇଟା ମୋ ପୁଅ ତରଫରୁ ତତେ ରାକ୍ଷୀ ଗିଫ୍ଟ। ଆଉ କ'ଣ ଅଛି ତା ଭିତରେ? ବାହାର କରିକି ଦେଇଦେ। ହଁ, ଦେଇଦେ ମାନିନୀ କି କନେ। ଓକେ, ଆଉ ଡବାଟା ଦଉନୁ, ସେ କୋଉଥିରେ ରଖିବ?